ରକ୍ତାମ୍ବୋ ଗୋହଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଳମ୍ବ ହେମ ମୁକୁଟ ରତ୍ନଜଳ କୁଣ୍ଡଳಂ ବର୍ଷାଘନ ସମାନୀଳବପୁଷಂ ଗ୍ରୀବେୟಂ ହାରନ୍ୱିतं ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ପ୍ରାତଃ ପ୍ରଣାମ ଓ ସ୍ୱାଗତ। ତେବେ ଆଜି ଶୁଣିବା ଆସନ୍ତୁ 12ଟି ରାଶିର ରାଶିଫଳ କଥା। ଆଜି ଫାଲ୍ଗୁନ ମାସ 6 ଦିନ, ଫେବୃଆରୀ 18 ତାରିଖ, ମଙ୍ଗଳବାର, ଦଶମୀ ତିଥି ଭୋଗ କରୁଛନ୍ତି, ଜ୍ୟେଷ୍ଠା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର। ଏଥିସହିତ ଆଜି ଯୋଗିନୀଙ୍କର ସ୍ଥିତି ଅଛି, ଯୋଗିନୀ ଉତ୍ତରରେ ଅଛନ୍ତି। ତେବେ ଉତ୍ତର ବାୟୁ କୋଣ ପଶ୍ଚିମ ଦିଗକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି। ଆଜିର ଚନ୍ଦ୍ରଶୁଦ୍ଧି, ଆଜି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଘାତ ଚନ୍ଦ୍ର ଆଜି ନାହିଁ। ତେବେ ଆଜି କଳମ ଶାଗ ଭକ୍ଷଣ ନିଷେଧ କରାଯାଇଛି ଶାସ୍ତ୍ରରେ। ଏହା ଦେହ ପାଇଁ ସମ୍ପୂର୍ଣ୍ଣ ଅଶୁଭ ଏବଂ କ୍ଷତିକାରକ। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆଜି ଆମେ ଆଜି ଦିନର ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ରାଶିଫଳ କଥା। ଆଜି ଆପଣଙ୍କର କ'ଣ ଅଛି, ଅର୍ଥକ୍ଷେତ୍ର କ'ଣ ରହିବ, ଭାଗ୍ୟ କ୍ଷେତ୍ର କ'ଣ ରହିବ, ଶୁଭାଶୁଭ କ'ଣ ରହିବ, ତେବେ ଆପଣଙ୍କର ଦିନଟି କିପରି କଟିବ ଆମେ ନିଶ୍ଚୟ ଜାଣିବା। ବନ୍ଧୁଗଣ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ଥରୁଟିଏ କରିବେ ଏବଂ ସେୟାର ମଧ୍ୟ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଛୋଟ ଲାଇକ୍ଟେ ମଧ୍ୟ କରିବା ପାଇଁ ଆପଣ ଭୁଲିବେ ନାହିଁ। ଏବେ ଆସନ୍ତୁ ତାହେଲେ ଶୁଣିବା ସର୍ବପ୍ରଥମେ ମେଷ ରାଶିର ଆଜିର ରାଶିଫଳ କଥା। ତେବେ ଆଜି ମେଷ ରାଶି ବ୍ୟକ୍ତିମାନେ କିଛି ସମୟ ସେବା ଅର୍ଚ୍ଚନାରେ କଟେଇ ପାରନ୍ତି ଏବଂ ମନରେ ଉଦାର ଭାବ ଆସିବ। ଦାନ ଧର୍ମ ଆଦି କିଛି କାର୍ଯ୍ୟ, ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରନ୍ତି। ତେବେ ମେଷ ରାଶି ପାଇଁ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟରେ ଆଜି ମଧ୍ୟମ ଧରଣର ଲାଭ ଉଠାଇବେ ଏବଂ ମହିଳା ଗୃହିଣୀମାନେ ଆଜି ଟିକେ ମନରେ ବେଶ ଉଦାର ରହିବ ଏବଂ ସେବା ପୂଜା କେଉଁଠି ନା କେଉଁଠି କିଛି କରିପାରନ୍ତି। ଏଥିସହିତ ଯଦି ଆପଣଙ୍କର କୌଣସି ରାଜନେତା ଆପଣ ହୋଇଥାନ୍ତି ତାହେଲେ ଏଥିପାଇଁ ଆପଣ କୌଣସି ମହତ କାର୍ଯ୍ୟରେ ମଧ୍ୟ ଆଜି ଯୋଗଦାନ କରିପାରନ୍ତି। ତେବେ ଆଜି ଦିନଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ନଥିଲେ ବି ବହୁତ ଖରାପ ନାହିଁ। ତେବେ ମେଷରାଶିର ବ୍ୟକ୍ତିମାନେ ଆଜି ମନରେ କିଛି ଦୁଃଖ ଅନୁଭବ କରିପାରନ୍ତି। କୌଣସି ଘଟଣାକୁ କେନ୍ଦ୍ର କରି ବା କୌଣସି କଥାକୁ କେନ୍ଦ୍ର କରି, କୌଣସି ସମସ୍ୟାକୁ ଆଖି ଆଗରେ ରଖି ମନରେ ବିଷାଦତା ବଢ଼ିପାରେ। ଜଗି ଜଗି ଚଳିବାଟା ଉଚିତ ହେବ। ତେବେ ମେଷରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନେବା ଉଚିତ ହେବ। ଯଦି ସମ୍ଭବ ହେଉଛି ସ୍ନାନ ଶୌଚ ପରେ ନୃସିଂହ ମନ୍ତ୍ର, ଭଗବାନ ନୃସିଂହଙ୍କର ମନ୍ତ୍ର ଓଁ କ୍ରୁଂ ନୃସିଂହାୟ ନମଃ, ଓଁ କ୍ରୁଂ ନୃସିଂହାୟ ନମଃ, ଓଁ କ୍ରୁଂ ନୃସିଂହାୟ ନମଃ, ଓଁ କ୍ରୁଂ ନୃସିଂହାୟ ନମଃ ଆପଣ 27 ଥର ଜପ କରିନେଇ ଘରୁ ବାହାରନ୍ତୁ।
ଦେଖିବେ କିଛି ପରିବର୍ତ୍ତନ ହୋଇପାରେ। ଏଥିସହିତ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମେଷ ରାଶିର ବ୍ୟକ୍ତିମାନେ ଆଜି କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ। କିଛି ଦୁଃଖ କିଛି ସୁଖ ଏହି ମଧ୍ୟରେ ଗତି କରିବେ। ମନରେ ବିଷାଦଗ୍ରସ୍ତ ହେବ। ତେବେ ବାଧାବିଘ୍ନର ସମ୍ମୁଖୀନ ହେବେ। ଏଥିପାଇଁ ଦେହର ଅଙ୍ଗ ବା କୌଣସି ଅଙ୍ଗରେ କ୍ଳେଶ ବା ପୀଡ଼ା ବା ଆଘାତ କିଛି ପାଇପାରନ୍ତି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି ଦିନରେ ବୃଷ ରାଶି ବ୍ୟକ୍ତିମାନେ କରନ୍ତୁ ନାହିଁ। ଦିନଟି ସେତେ ଖୁବ୍ ଭଲ ନାହିଁ। ସମୟ ଆଜି ଆପଣଙ୍କୁ ସମର୍ଥନ କରିବ ନାହିଁ। ତେବେ ବ୍ୟବସାୟରେ ମଧ୍ୟ ଆଜି ଆପଣ କ୍ଷତି ସହିବେ। ଅର୍ଥ କ୍ଷେତ୍ରରେ ମଧ୍ୟ ଆଜି ସବୁ କାର୍ଯ୍ୟ ସ୍ଥିର ରହିବ। ତେବେ ବୃଷରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ମା କମଳା ବା ଦେବୀ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଆପଣ 27 ଥର ଜପ କରିନିଅନ୍ତୁ। ଓଁ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ ବା କମଳାଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର କିଛି ପରିବର୍ତ୍ତନ ଘଟିପାରେ। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ, କାର୍ଯ୍ୟରେ ସଫଳତା ପାଇବେ, ଅର୍ଥ ଲାଭ ହେବାର ଯୋଗ ଅଛି। ତେବେ ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଅଛି। ମହିଳା ଓ ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି କରାଯାଏ, ତେବେ ଦିନଟି ଭଲ ରହିବ। ଭବିଷ୍ୟତରେ ଏହି କାର୍ଯ୍ୟରେ ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କିଛି ଦୃଢ଼ ମନକୁ ଦୃଢ଼ କରିବେ। କିଛି ନିଜର ସଫଳତା ପାଇଁ ବା ନିଜର ଡିଗ୍ନିଟି ପାଇଁ ଆତ୍ମମର୍ଯ୍ୟାଦା ଆଜି ନିଜେ ସୁଇନେସ୍ ହେବେ, ଅର୍ଥାତ୍ ଦେଖେଇ ହେବେ ବା ନିଜର ଗର୍ବଭାବ ଅହଙ୍କାର ଟିକେ ରହିବ। ତେବେ ବିଳମ୍ବରେ ହେଲେ ବି କାର୍ଯ୍ୟର ସଫଳତା ମିଳିବ। ତେବେ ଶତ୍ରୁମାନେ କିଛି ସମାଲୋଚନା ଆଜି ଆପଣଙ୍କୁ କରିପାରନ୍ତି। ଏଥିସହିତ ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ଅଛି। ତେବେ ଆପଣଙ୍କର 8:46, ସକାଳ 8:46 ପରେ ଏ ସମୟ ଭଲ ଚାଲିବ। ତେବେ ଆପଣଙ୍କର କିଛି ପ୍ରତିକାର କରିବା ଆବଶ୍ୟକ ନାହିଁ। ସିଂହରାଶିର ବ୍ୟକ୍ତିମାନଙ୍କ କଥା ଆମେ ଜାଣିବା। ସିଂହରାଶିର ବ୍ୟକ୍ତିମାନେ ଆଜି 8:46 ପୂର୍ବରୁ ଯଦି କିଛି କାର୍ଯ୍ୟ ସାଧନ କରିବେ ତ ତାହେଲେ ହେଇଯାଇପାରେ, କିନ୍ତୁ 8:46 ପରେ ସବୁ କାର୍ଯ୍ୟ ସ୍ଥିର ରହିବ, ଆଗକୁ ଆଗେଇ ପାରିବେ ନାହିଁ, ବ୍ୟବସାୟର କ୍ଷତି ସହିବେ। ଦିନଟି ଆଜି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ ଏବଂ ମହିଳା ଗୃହିଣୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆପଣଙ୍କର ଏଇ ଛୋଟ ପ୍ରତିକାରଟେ କରିବା ପୂର୍ବରୁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିନିଅନ୍ତୁ, ନମନ କରିନିଅନ୍ତୁ 27 ଥର। ଓଁ ସଂ ସୂର୍ଯ୍ୟନାରାୟଣାୟ ନମଃ 27 ଥର ନମନ କରିନିଅନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରିନିଅନ୍ତୁ। ଦେଖିବେ ଆପଣଙ୍କର ମନ ଭିତରେ ଅଦ୍ଭୁତ ତେଜ, ଅଦ୍ଭୁତ ଆଗ୍ରହ, ଉତ୍ସାହ ମଧ୍ୟ ବଢ଼ିଯିବ। ତେବେ କିଛି ସମର୍ଥନ ସମୟ ମଧ୍ୟ ସମର୍ଥନ କରିପାରନ୍ତି। ଏବେ ଦେଖିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁ ବା ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ସହିତ କଳହର ଶିକାର ହୋଇପାରନ୍ତି। ତେବେ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଆପଣଙ୍କର କର୍ମକ୍ଷେତ୍ରରେ ଆଜି ବାଧା ବିଘ୍ନ ସୃଷ୍ଟି ହେବ।
ଅର୍ଥକ୍ଷେତ୍ର ମଧ୍ୟ ଆଜି ଆପଣଙ୍କର ମାନ୍ଦା ଅବସ୍ଥା ବଜାୟ ରହିବ ଏବଂ ଆଜି ସକାଳ 8ଟା 46 ପରେ ଆପଣଙ୍କର କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ, ଦେଖିବେ ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ହେଇପାରେ। କିଛି ଛୋଟିଆ ପ୍ରତିକାର ମଧ୍ୟରେ ଯଦି ସମ୍ଭବ ହେଉଛି ଆପଣଙ୍କ ପାଇଁ, ଓଁ ବୁଂ ବୁଧ ମହାଗ୍ରହାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଦେଖିବେ ଦିନଟି ଆପଣଙ୍କୁ ସମର୍ଥନ, ଦିନର କିଛି ପରିବର୍ତ୍ତନ ଘଟିପାରେ। ତେବେ ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ଆଜି ତୁଳା ରାଶିର ବ୍ୟକ୍ତିମାନେ ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ। ଅର୍ଥ ମଧ୍ୟ କିଛି ପକେଟକୁ ଆସିପାରେ। ଅର୍ଥକ୍ଷେତ୍ର ଠିକ୍ ରହିବ। ଅର୍ଥକ୍ଷେତ୍ର ଲାଭରେ ଆପଣ ଆଜି ରହିବେ ଏବଂ ମହିଳା ଗୃହିଣୀମାନେ ମଧ୍ୟ ଭରପୁର ଆନନ୍ଦ ପାଇବେ। କୌଣସି ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଦୂରଯାତ୍ରା ଯୋଗ ଅଛି ବା କୌଣସି ଭବିଷ୍ୟତ ଯୋଜନା ପାଇଁ ଆପଣ ଆଜି କୌଣସି କାର୍ଯ୍ୟ ପାଇଁ ଚିନ୍ତା କରିପାରନ୍ତି। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଅନୁକୂଳ କାର୍ଯ୍ୟ ଯଦି କରନ୍ତି, ଏଥିରେ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ସମୟଟି ଭଲ, ଦିନଟି ଆଜି ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ। ପକେଟରୁ ମଧ୍ୟ କିଛି ଅଯଥାରେ ଅର୍ଥ ବି ଖର୍ଚ୍ଚ ହୋଇପାରେ। କୌଣସି ଦ୍ରବ୍ୟ ଆପଣଙ୍କ ନଷ୍ଟ ହୋଇପାରେ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ, ମହିଳା ଗୃହିଣୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟୀ ହେଇଥାନ୍ତି, ବ୍ୟବସାୟରେ ମଧ୍ୟ ଆଜି କ୍ଷତି ସହିବେ। ତେବେ ଦିନଟା କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ବିଛା ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ସ୍ନାନ ଏବଂ ଶୌଚ ପରେ ଆପଣ ହଳଦୀ ଓ ତିଳକ ମିଶ୍ରଣ କରି କପାଳରେ ତିଳକ ବା ଚନ୍ଦନ ଆକାରରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରିବେ। ମନରେ ଆନନ୍ଦ ରହିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ପ୍ରେରଣା ଉତ୍ସାହ ପାଇବେ। ଅର୍ଥ ମଧ୍ୟ ପକେଟକୁ ଆସିପାରେ। ତେବେ ଆଜି ଆପଣଙ୍କ ପାଇଁ ସବୁ ପ୍ରକାର ସହଯୋଗର ହାତ ସମସ୍ତେ ବଢ଼େଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସଫଳତା ମିଳିବ। କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଛନ୍ତି। ଏଥିସହିତ ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିଯିବ। ନିନ୍ଦା, କଳଙ୍କ, ଅପବାଦ, ଶତ୍ରୁତାର ମଧ୍ୟ ଶିକାର ହୋଇପାରନ୍ତି। ଏଥିସହିତ ଦେହ ମଧ୍ୟ ସାମାନ୍ୟ ପୀଡ଼ା ବା ରୋଗଗ୍ରସ୍ତ ହୋଇପାରେ। ମାନସିକ ଯନ୍ତ୍ରଣା ବା ମାନସିକ କଷ୍ଟ ଆପଣ ପାଇପାରନ୍ତି। ମହିଳା ଗୃହିଣୀମାନଙ୍କ ପାଇଁ ଆଜି ବାଦ ବିବାଦ ଆଦି ଅବସ୍ଥା ଘଟିପାରେ ଦିନ 8ଟା, ସକାଳ 8ଟା 46 ପରେ। ଏଥିସହିତ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ନାହିଁ। ତେବେ ଜଗିଛକି ଚଳିବା ଉଚିତ ହେବ। ମକର ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ପ୍ରତିକାରକୁ ଆପଣ ଲେଖି ରଖନ୍ତୁ କିମ୍ବା ମନେ ରଖନ୍ତୁ। ଆପଣଙ୍କ ପାଇଁ ଛୋଟ ପ୍ରତିକାରଟେ କହି ରଖୁଛୁ। ତେବେ ଯଦି ପାରିବେ ଏହି ମନ୍ତ୍ରଟି ଉଚ୍ଚାରଣ କରିନିଅନ୍ତୁ। ଓଁ ପ୍ରାଂ ପ୍ରାଂ ଓଁ ସ ଶନିଶ୍ଚରାୟ ନମଃ। ଏକୁ 108 ଥର ଆପଣ ଜପ କରିନିଅନ୍ତୁ ସ୍ନାନ ଶୌଚ ପରେ। ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲ ପାଇବେ। ତେବେ ଆପଣଙ୍କର ଆଜି ଉତ୍ତମ ଆୟୋଜକ ଅଛି ଏବଂ କର୍ମକ୍ଷେତ୍ରରେ ସଫଳତା ପାଇବେ, ପ୍ରଶଂସିତ ମଧ୍ୟ ହେବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି, ଭରପୁର ଆନନ୍ଦ ପ୍ରେରଣା ପାଇବେ ଏବଂ ଆଗକୁ କୌଣସି କାର୍ଯ୍ୟ କରିବା ପାଇଁ ଆଜି ପରିକଳ୍ପନା କରିପାରନ୍ତି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ସେଥିରେ ମଧ୍ୟ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର କଥା। ମୀନ ରାଶି ବ୍ୟକ୍ତିମାନେ ଆଜି କର୍ମ ତତ୍ପର ହେବେ, କାର୍ଯ୍ୟରେ ସଫଳତା ପାଇବେ, ଆପଣଙ୍କ ଦିନଟି ଆଜି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବଂ ମହିଳା ଗୃହିଣୀମାନେ ଯଦି ହୋଇଥାନ୍ତି ତାହେଲେ କାର୍ଯ୍ୟ ଆଜି 8:46 ପରେ ଯଦି କାର୍ଯ୍ୟ ଆରମ୍ଭ କରନ୍ତି ବା କୌଣସି ଶୁଭ କାର୍ଯ୍ୟରେ ବାହାରନ୍ତି, ତାହେଲେ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ 12ଟି ରାଶି ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ଲାଇକ୍ ନ କରିଥିଲେ ଲାଇକ୍ ଟିକେ କରିଦେବେ, ସେୟାର କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।